ଦେଖୁ ଦେଖୁ ହସ୍ପିଟାଲରେ 5 ଦିନ କେମିତି ପଳେଇଲା, କିଛି ବି ଜଣା ପଡ଼ିଲାନି। Hello everyone, welcome to my new vlog. ଆଜିକୁ 5-6 ଦିନ ହେଲାଣି, ନା ମୁଁ କିଛି ଭିଡ଼ିଓ ପକେଇ ପାରୁଛି, ନା ମୁଁ କିଛି ଭିଡ଼ିଓ ବନେଇ ପାରୁଛି, କାହିଁକି ନା ମୁଁ ଥିଲି ହସ୍ପିଟାଲ। ହସ୍ପିଟାଲ ଆସିବାର କାରଣ ହେଉଛି ମୋ ବୋଉର ଅପରେସନ୍ ଥିଲା। ଆଉ ହସ୍ପିଟାଲ ଭିତରେ ଯିଏ ଥିବ, ମାନେ କୁହନ୍ତିନି, ରୋଗୀ ସାଙ୍ଗରେ ଯିଏ ଥିବ ସିଏ ବି ଗୋଟେ ରୋଗୀଠୁ କିଛି କମ୍ ନୁହେଁ। ତ ହସ୍ପିଟାଲରେ ସେମିତି 5 ଦିନ ଦେଖୁ ଦେଖୁ ପଳେଇଲା, ମୁଁ କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ଫାଇନାଲି ଏଇଟା ହେଉଛି ଡିସଚାର୍ଜ ଦିନର ଭିଡ଼ିଓ। ଯେହେତୁ ବୋଉ ମୋର ଭଲ ହେଇଯାଇଥିଲା, ସେଥିପାଇଁକା ମୁଁ ଟିକେ ଖୁସିରେ ଭିଡ଼ିଓ ବନଉଥିଲି। ଆଉ ଏଇଠି ସିଏ ପୁରା ବ୍ରସ୍ କରିକି ପୁରା ଆକ୍ଟିଭ ଥିଲା, ତ ତାକୁ ମୁଁ ଏଇଠି ଗାଧା ପାଧା କରିକି ପୁରା ଫ୍ରେଶ୍ କରିକି ବାଥରୁମରୁ ନେଇ ଆସିଥିଲି। ଆଉ ଯେହେତୁ ଏଇଟା ଡିସଚାର୍ଜ ଆଜି ଥିଲା, ସେଥିପାଇଁକା ମୁଁ ଟିକେ ତାର ଏଇଠି ସ୍କିନ୍ କେୟାର କରିଦେଉଥିଲି, କାହିଁକି ନା 5 ଦିନ ହେଲା ସିଏ କିଛି ବି ତା ମାନେ ଠିକ୍ସେ ଚୁଟି ବି କୁଣ୍ଡେଇ ପାରୁନଥିଲା। ତ ଏଇଠି ମୁଁ ପୁରା ଭଲସେ ତାର ହେୟାର ଅଏଲ୍ କରିକି ତାକୁ ଭଲସେ ଟିକେ ତାର ସ୍କିନ୍ କେୟାର କରିଦେଇଥିଲି। ମୁଁ ଯେଉଁ ବି ଗୋଟେ ଗୋଟେ ଷ୍ଟୋରି ଦେଉଥିଲି, ସେଇଆକୁ ଦେଖିକି ଫେସବୁକ୍ରେ ମୋତେ ବହୁତ ସାରା ମେସେଜ୍ ଆସୁଥିଲା କି ବୋଉଙ୍କର କ'ଣ ହେଇଛି ବୋଲି। ତ ଆକ୍ଚୁଆଲି ବୋଉର ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ୍ ହେଇଥିଲା, ଆଉ ସେଥିପାଇଁକା ଆମକୁ ପୁରା 5 ଡେଜ୍ ହସ୍ପିଟାଲରେ ରହିବାକୁ ପଡ଼ିଥିଲା। ଆଉ ବୋଉ ତ ଥିଲା ଥିଲା, ତା ସହିତ ମୁଁ ବି ପୁରା ଥିଲି। ଆଉ ଏଇ 5-6 ଡେଜ୍ ଭିତରେ ମୁଁ ଟୋଟାଲି ମୋର ସ୍କିନ୍ କେୟାର କରିନଥିଲି। ଯେହେତୁ ଆଜି ଡିସଚାର୍ଜ ଥିଲା ଆଉ ସବୁ କିଛି ଭଲ ଥିଲା, ସେଥିପାଇଁକା ମୁଁ ଭାବିଲି କାହିଁକି ବି ସ୍କିନ୍ କେୟାର ନ କରିବି। ତ ଏଇଠି ମୁଁ ପୁରା ଫ୍ରେଶ୍ ହେଇକି ଭଲସେ ଟିକେ ସ୍କିନ୍ କେୟାର କରିନେଇଥିଲି। ତାପରେ ଏଇଠି ଟିକେ ବୋଉକୁ କହୁଥିଲି କି ତୁ ଟିକେ ଆକ୍ଟିଭ୍ ହୋ, କାହିଁକିନା ସେ ଆକ୍ଟିଭ୍ ରହିଲେ ହିଁ କୁହନ୍ତି ଅଧା ଦେହ ଭଲ ହେଇଯାଏ। ତାପରେ ଏଇଠି ତା ଫେଭରେଟ୍ ବଡ଼ ଝିଅ ପଳେଇ ଆସିଥିଲା, ଆଉ ଦିଦି ମୋ ପାଇଁକା ନେଇକି ଆସିଥିଲା ଦହିବରା ଆଳୁଦମ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ମାଉସୀ ଆଉ ଦିଦି ମୋତେ ହସ୍ପିଟାଲରେ ଭରପୁର ଦହିବରା ଖାଇବାକୁ ଦଉଥିଲେ। ୟା ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ମୋ ସ୍ୱାମୀ ଆସି ପହଞ୍ଚି ଯାଇଥିଲେ। ତ ତାଙ୍କର ମୋର ପଳେଇ ଯାଇଥିଲୁ ପାଖକୁ ଗୋଟେ ହୋଟେଲ ଖାଇବା ପାଇଁ। 5 ଦିନ ହେଲାଣି ମୁଁ ଏଇ ହୋଟେଲ ଖାଇବା ଖାଇ ଖାଇକା ପୁରା ଇରିଟେଟ୍ ହେଇଗଲି। କେମିତି ଘରକୁ ଯିବି, ପଖାଳ ଟିକେ ବାଡ଼େଇ ଦେଲେ ବାସ୍ ଶାନ୍ତି ଲାଗେ। ୟା ଭିତରେ ଦେଖୁ ଦେଖୁ 4ଟା ବାଜି ଯାଇଥିଲା ଆଉ ଦିଦି ବି ପୁଣି ପଳେଇ ଆସିଥିଲା ଘରୁ। ତ ଯେହେତୁ ତା ଘରଟା ପାଖ ଥିଲା, ତ ସେ ଅପ୍ ଡାଉନ୍ କରୁଥିଲା। ଆଉ ଆମେ ଟିକେ ବଢ଼ିଆ ସେ ଗୋଟେ ଚା ପିଉଥିଲୁ। ତା ଭିତରେ ଆମର ଡିସଚାର୍ଜର ସବୁ ପ୍ରୋସେସ୍ ସରିଯାଇଥିଲା। ଏଇଠି ଆମର ସବୁ ପ୍ୟାକିଂ ବି ସରିଯାଇଥିଲା। ତାପରେ ଆମେମାନେ ବାହାରୁଥିଲୁ ଯିବାକୁ। ଆଉ ଆମେ ବୋଉକୁ କହୁଥିଲୁ କି ତୁ ପୁରା ଖୁସି ହେଇକି ଚାଲ, କାହିଁକିନା ତୁ ପୁରା ଆକ୍ଟିଭ ହିଁ ଅଛୁ। ଆଉ କୁହନ୍ତିନି, ରୋଗୀକୁ ଆପଣମାନେ ଯେତେ ସପୋର୍ଟ କରିବେ କି ଆକ୍ଟିଭ ରହିବାକୁ, ସେ ଯେତେ ଆକ୍ଟିଭ ରହିବ ତା ଦେହ ସେତେ ଭଲ। ତାପରେ ଆମେମାନେ ଏଇଠି ଭଗବାନଙ୍କୁ ନମସ୍କାର କରିକି ଘରକୁ ବାହାରିଲୁ। ଆଉ ଘରକୁ ବାହାରିଲା ବେଳେ ମୁଁ ଗୋଟେ ହିଁ ପ୍ରାର୍ଥନା କରୁଥାଏ କି ହସ୍ପିଟାଲରେ ଥିବା ସବୁ ପେସେଣ୍ଟ ଭଲରେ ଭଲରେ ଘରକୁ ଯାଆନ୍ତୁ। ଗୋଟେ ରୋଗୀ ଭଲ ହବା ଯାଏଁ ଯଦି ସବୁଠୁ କିଏ ଟେନସନରେ ଥାଏ, ସିଏ ହେଉଛି ରୋଗୀ ପାଖରେ ଥିବା ଆଟେଣ୍ଡାଣ୍ଟ। ଏହା ଭିତରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ମାଉସୀଙ୍କ ଘରେ। ଗୋଲ୍ଡି ଏଇଠି ଆମମାନଙ୍କୁ ଦେଖି ବହୁତ ଖୁସି, କାହିଁକି ନା ଅବିନାଶ ତାକୁ ବହୁତ ଭଲ ପାଆନ୍ତି। ବୋଉକୁ ଏଇଠି ମାଉସୀ ଘରେ ଛାଡ଼ି ଦେଇକି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଘରେ ଆସିଲା ପରେ ସମସ୍ତେ କହିଲେ ଟିକେ ଜିରା ରାଇସ୍କୁ ପନିର ବଟର ମସଲା ଖାଇବେ।
ହସ୍ପିଟାଲରେ ଯିଏ 4-5 ଦିନ ଥିବ, ମାନେ ସେ ଜାଣିପାରୁଥିବ କଷ୍ଟଟା କେଉଁ ଭଳିଆ। ସେ ଚିଡ଼ି ଯାଇଥିବ ଯେ ମାନେ ଏସବୁ ବାହାର ଜିନିଷ କି ଏଇସବୁ ଚାଇନିଜ୍ ଆଇଟମ୍ ଦେଖିଲେ ହିଁ ମଣିଷ ଘୃଣା ଲାଗିବ। ଆଉ ସବୁଠୁ ବେଷ୍ଟ ହେଉଛି ଆମର ଏଇ ପଖାଳ। କ'ଣ ଠିକ୍ କହିଲି ନା?
If you like the video, please do like, share and subscribe to my channel.